ନିଶ୍ଚିତ ଭାବରେ ଆଗରୁ ଯେଉଁ କଥା ମୁଁ କହିଲି, ଦେଶରେ ପ୍ରଧାନମନ୍ତ୍ରୀ ଯେଉଁ 140 କୋଟି ଲୋକଙ୍କର ସେବା କରିବାର ଯେଉଁ ସୁଯୋଗ ପାଉଛନ୍ତି ବା ଦେଶବାସୀଙ୍କର ଆଶୀର୍ବାଦ କାରଣରୁ ସେବା କରିବାର ସୁଯୋଗ ପାଉଥିଲେ, ସେଇ ଜନସାଧାରଣଙ୍କର ପଇସାରେ ସବୁ କିଛି ହେଉଥିଲା, କିନ୍ତୁ ଜନସାଧାରଣଙ୍କୁ କେହି କେବେ ହିସାବ ଦେଉନଥିଲେ। କିନ୍ତୁ ନୂଆ କଥା ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କଥା କରୁଛନ୍ତି, ଅର୍ଥାତ୍ ଯିଏ କହେ ବା ଯିଏ କରେ ସେ କହିକିରି ବି ଦେଖାଏ ଏବଂ ସବୁ ଜିନିଷ ହିସାବ କିତାବ କରିକି ସେ ଦେଖେଇପାରେ। ଆଜି ସେଇଆ ହେଉଛି। ଏବଂ ଅତୀତରେ ମଧ୍ୟ ଯେହେତୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଅନେକ କଥା କରିଥିଲେ, କାର୍ଯ୍ୟକ୍ରମ ଜନସମ୍ପର୍କ ଅଭିଯାନ ସାଙ୍ଗରେ ବିଭିନ୍ନ କ୍ୟାଟେଗୋରୀ, ଜନସମ୍ପର୍କ ଅଭିଯାନର ବିଭିନ୍ନ କ୍ୟାଟେଗୋରୀ ମାଧ୍ୟମରେ ତାଙ୍କ ସାଙ୍ଗରେ ସମ୍ପର୍କ କରିକିରି ଯଦି ଏ କଥାକୁ ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ, ନିଶ୍ଚିତ ଭାବରେ ସାଧାରଣ ଲୋକଟି ଯେଉଁ ବଣା ହେଉଥିଲା ଟଙ୍କାକିଆ ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନେ ଜାଣିପାରିଲେ ଯେ ଏଇଟା କେନ୍ଦ୍ର ସରକାର ଦେଉଛନ୍ତି, ବାଜପେୟୀ ଆରମ୍ଭ କରିଥିଲେ, ଏବେ ମୋଦି ଦେଉଛନ୍ତି। ଠିକ୍ ସେଇଭଳିଆ ଆଜି ଯେମିତି ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି, କେଉଁଠି ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିନି ଏବଂ ଯେଉଁ ବାଟ ବଣା ହେଉଛନ୍ତି, ଆଜି ଅନ୍ତତଃ ପକ୍ଷେ ଏହି ପ୍ରକାର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ବା ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚି ପାରିବ ଏବଂ ଜାଣିପାରିବେ ଏବଂ ଲୋକ ଜାଣିପାରିବେ ଯେ ବାସ୍ତବରେ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି ବା ଭାରତୀୟ ଜନତା ପାର୍ଟି କ'ଣ କରୁଛି। ସଳଖ କଥା ପ୍ରସଙ୍ଗ ଗୋଟିଏ, ମୋଦିଜୀଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ସାଧାରଣ କଥାଠୁ ଆରମ୍ଭ କରି ଦେଶର ସୁରକ୍ଷା ପର୍ଯ୍ୟନ୍ତ ଏବଂ ଦେଶର ସମ୍ମାନ ପର୍ଯ୍ୟନ୍ତ କ'ଣ ହେଇଛି, କେବଳ ସେଇ ମୁଦ୍ଦା ଆମର ରହିବ, ଆଉ କିଛି। ଦେଖନ୍ତୁ, 120 ମିଶନ ଗୋଟେ ଆକଳନ କରାହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକାର ସେ ଆକଳନ କିଛି ନାହିଁ। ସିଧାସଳଖ ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ତାଙ୍କର ଶାସକ ଦଳର ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସେମାନେ ମଧ୍ୟ ଯେଉଁ କଷ୍ଟ, ଯେଉଁ ତା ଭିତରେ ମାନେ ଅଣନିଶ୍ୱାସ ହେଇଗଲେଣି ଏବଂ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ଅଧିକାରୀ ଆଜି ଯେଉଁପରି ଭାବରେ ନିଜକୁ ଗୁଲାମ ବୋଲିକି ନିଜକୁ ସେ ମନେ କରିସାରିଲେଣି ଯେ ଆଜି ବାସ୍ତବରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକ ଜାଣିପାରୁନାହାନ୍ତି। ଆପଣ କିଛି ଦିନ ତଳେ ନିଜେ ଶୁଣିଥିବେ, ସମସ୍ତେ ଗଣମାଧ୍ୟମ ସାମ୍ନାରେ ଆମେ ଶୁଣିଥିବା, ଯେମିତି ବିଜେଡ଼ିର ଗୋଟେ MP ସେ କହୁଥିଲେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବୋଲିକିରି। ୟାଠାରୁ ଗୋଟେ ଦୁର୍ଭାଗ୍ୟ ଜିନିଷ କ'ଣ ଥାଇପାରେ? ତା ଅର୍ଥ ଆଜି ତାଙ୍କ ଭିତରେ ବି ପ୍ରଶ୍ନ ଅଛି ଯେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ନା ନବୀନ ପଟ୍ଟନାୟକ। ତେଣୁ ଏ କଥା ଆଜି ସମସ୍ତେ ଜାଣିସାରିଲେଣି ଯେ ଓଡ଼ିଶାରେ କି ପ୍ରକାର ସରକାର ଚାଲିଛି ଆଉ ଏ ସରକାର କେତେ ଦିନ ଚାଲିବା ଦରକାର। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ସବୁ ପଇସା ବା ବ୍ୟବସ୍ଥା ସବୁ ପଠାନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ମାଧ୍ୟମରେ ଯେହେତୁ ହେଉଛି, ତେଣୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଯେକୌଣସି ଜିନିଷ ମନେ କରନ୍ତୁ, ମନରେଗାରେ ଆମେ କାମ କରିବା, ତାଙ୍କର ଗୋଟେ ରାଜ୍ୟ ସରକାର ଡିପାର୍ଟମେଣ୍ଟ କରୁଛି। ଆଜି ଜଳ ଜୀବନ ମିଶନ କଥା ମୁଁ କହିବି, RWSS କରୁଛି। ତେଣୁ ଯେତେବେଳେ ସେଠି ପାଣି କନେକ୍ସନଟା ଦେଇ ଦେଉଛନ୍ତି, ଯଦି ଜେଇମାନେ ସେଠି କହିବେ ଯେ ନବୀନ ପଟ୍ଟନାୟକ ପାଣିଟା ଦେଉଛି, ଯେତେବେଳେ ଇଲେକ୍ଟ୍ରିସିଟି କନେକ୍ସନ୍ ହେଉଛି ନବୀନ ପଟ୍ଟନାୟକ ଦେଉଛି, ତେଣୁ ପ୍ରଚାର ପ୍ରସାର ସେମାନେ ଯେହେତୁ ମିଛ ପ୍ରଚାରଟାକୁ ଆଗୁଆ କରିଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଯଦି କହିବି ଟଙ୍କାକିଆ ଚାଉଳ କଥା, ଯେତେବେଳେ ଲୋକ ଜାଣିସାରିଲେ, ଆମକୁ ଅନେକ ସମୟରେ ପଚାରିଲେ ଆଉ କ'ଣ ଅଛି, ଆଉ କ'ଣ ଅଛି ଭାରତ ସରକାର ଦେଉଛନ୍ତି, ସେ ଚିଠା ଆମକୁ ଦିଅନ୍ତୁ, ଆମେ ନିଜେ ପ୍ରଚାର କରିବା। ତେଣୁ ଯେହେତୁ ସେମାନେ ମିଛ ପ୍ରଚାର, ଇଲେକ୍ସନ୍ ଆସିଲେ ବିଭିନ୍ନ ପ୍ରକାର କଥା, ପିଠା ଯୋଜନା, କାଳିଆ ଯୋଜନା, ସେ ଆଉ କ'ଣ କ'ଣ ଯୋଜନା, ଆମ ଗାଁ ଆମ ବିକାଶ, ସେ ବିଜୁ ଯୁବ ବାହିନୀ, ଏମିତି ଅନେକ କଥା କରନ୍ତି। ଆଜିକା ଦିନରେ ମଧ୍ୟ ସେମାନେ ସେମିତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଆଜି ତ ଜୋର ଦେଇକରି କହିବି, ସେମାନେ କେବେ ବି ଆଗାମୀ 2024ରେ ସଫଳ ହୋଇପାରିବେନି। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଆଶୀର୍ବାଦ କରିବେ, ଏଠି ସରକାର ହେବ।